କୁକୁଡ଼ା ରେଟ୍ କେମିତି କ'ଣ? ଏଇଟା ଆଉ ସେଇଟା କେତେ ଟଙ୍କା? ହଳ 2500। ବିଲରେ ହଳ କରିବୁ ନା କ'ଣ ଏତେ ଏତେ? ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଯୋଉ ଧଳା ଖାସି ମାନେ ଅଛନ୍ତି, ଦିଟାରେ 35,000। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ସାଙ୍ଗମାନେ, ଆଜି ଆମେ ଆସିଛୁ ବାଉଁଶପାହାଡ଼ ମାର୍କେଟ ଖାସି କିଣିବା ପାଇଁ। ତ ଦେଖିପାରୁଥିବେ, ଅଲରେଡ଼ି ମୁଁ ପହଞ୍ଚି ଯାଇଛି ବାଉଁଶପାହାଡ଼ ମାର୍କେଟ। ତ ଦେଖିବା, ଖାସି ବାଛିବା, କେମିତି କ'ଣ ରେଟ୍ ଅଛି ଆପଣମାନଙ୍କୁ ମୁଁ ଜଣେଇବି। ଆଉ ବାଉଁଶପାହାଡ଼ରେ ଖାସ୍ କରି ବହୁତ ଶସ୍ତାରେ ମିଳନ୍ତି ବୋଲି କୁହନ୍ତି ଲୋକ। ତ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ମାର୍କେଟ ଆସିଛି ବାଉଁଶପାହାଡ଼। ତ ଦେଖିବା ଶସ୍ତାରେ ମିଳୁଛନ୍ତି କି ନାହିଁ, ତ ଏଇଠି ଜଣା ପଡ଼ିଯିବ। ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ ସାଙ୍ଗମାନେ। ତ ଏଇଟାରେ ଛେଳି, ଖାସି ଆଉ କୁକୁଡ଼ା ମଧ୍ୟ ମିଳେ। ଦେଖିବା କେମିତି କ'ଣ ରେଟ୍ ରହୁଛି, ଆପଣମାନଙ୍କୁ ଦେଖେଇବେ। ସାଙ୍ଗମାନେ, ବର୍ତ୍ତମାନ ଯିବା ପଚାରିବା। ଆମର ଦୁଇଟା ସାଙ୍ଗ ଏପଟେ ରହିଛନ୍ତି, ଯେଉଁଟାକି କିଣିବା ପାଇଁ ଆସିଛନ୍ତି। ତିନିଟାରେ 53, ତିନିଟାରେ 53 କି? ମାନେ ଦେଖିପାରୁଥିବେ, ଏତେ ତିନିଟା ଛେଳି 53,000 ମିଳୁଛନ୍ତି, ମାତ୍ର 17,500 ଲେଖା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ କିଣୁଛୁ, ଯେଉଁଟାକି ଦେଖିପାରୁଥିବେ ଆପଣମାନେ, ତିନିଟାରେ 53,000 ଅଛନ୍ତି, ଗୋଟାକେ 17,000 ଲେଖା ପଡ଼ୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଏପଟେ ପଚାରିବା, ଆମର ଦୁଇଟା ଛେଳି ଆସିଛନ୍ତି ପୁରା ଧଳା କଲର୍ର। ଠିକ୍ ଅଛି ସାଙ୍ଗମାନେ, ଦେଖିବା କେତେ କ'ଣ ରେଟ୍ କରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଧଳା ଖାସି ମାନେ ଅଛନ୍ତି, ଦୁଇଟାରେ 35,000, 17,500। ଆଉ
17,500 କରି ପଡୁଛି।
17,500। ଏପଟେ ଯେଉଁ ତିନିଟା ଛେଳି ଅଛନ୍ତି, ସେପଟେ ବି 17,000 ଲେଖା।
ଥଣ୍ଡାରେ ବି ଗରମରେ ବି ଆମେ।
ଭାଇ, କେତେ ଟଙ୍କା କୁକୁଡ଼ା ରେଟ୍ କେମିତି କ'ଣ? ଏଇଟା ଆଉ ସେଇଟା କେତେ ଟଙ୍କା? ହଳ 2500। ବିଲରେ ହଳ କରିବୁ ନା କ'ଣ ଏତେ ଏତେ?
ବିଲରେ ହଳ କରିବ। ଏଟା ତାର ବାପଟା, ଏଟା ଇଏ ତାର ପୁଅ ଝିଅ।
ଇଏ ତାର ପୁଅ ଝିଅ ଆଉ ଏପଟେ ତାର ବାପଟା।
ହଁ, 5, 5,500।
17 ନା ଦେଖା।
17, 5,500।
ଚାଲ, କିଲୋରେ ନେଇଯିବା ଗାଡ଼ିରୁ।
କିଲୋରେ ନେଇଯାଅ, ଅସୁବିଧା ନାହିଁ।
ଏ କିଲୋରେ ନେଇଯିବା ଗାଡ଼ିରୁ ଏଠି ଆଉ
ଗାଡ଼ିରେ ଜଗିରି ବସିଛନ୍ତି, ଅସୁବିଧା ନାହିଁ।
ନାଇଁ, ଚାଲ। ହଳ 2500। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ଦୁଇଟା କୁକୁଡ଼ା ହେଉଛି 2500 ଟଙ୍କା, 2500 ଟଙ୍କା ସାଙ୍ଗମାନେ। ନାଲିଆ ବୁଦା ନାଇଁ ଭାଇ, ଛୋଟ ନାଇଁ, ଟିକେ ବଡ଼ ସାଇଜ୍ ନେବା। ଆଉ ଭାଇ, କେତେ ଟଙ୍କା ରେଟ୍ କ'ଣ ରହୁଛି କୁହ?
50,000।
50,000? 17,000।
17,000। ସତ ତ 17,000 ଆଉ।
ଏଟା 17,000?
ହଁ।
ଟଙ୍କା 14,000 ଦେମୁ ଭାଇ।
ନାଇଁ ବୋ, ନାଇଁ ହେବନି। ଆଉ 14,000 ଅଛନ୍ତି ନାଇଁ।
ମୁଁ କହୁଛି
ଆଉ କିଛି ଦେ।
କି କହୁଛ? ହଁ, ନେବୁ କି?
ଜଣେ 14.5 ବି ଦଉଛି।
ହଁ?
ମେଳି କରିଛି। ତୋକେ ନା ବିକବେ ଘରକୁ ଯିବୁ ଆଥରେ ଘରକୁ ଯିବୁ ବାଂଶପାଳ ହାଟ ଟିକେ।
ଚାଲ, ଧର ଧର, ଆଉ 200-300 ଏକ୍ସଟ୍ରା ଦେବା।
ନା।
ଦେ,
ନାଇଁ ଚଲେଗା ହବ ନା ବିକବେ।
500 ଦେମୁ।
ନାଇଁ, ଅସୁବିଧା ଅଛି ରବେ ନା ମେଣ୍ଡି ହଁ, 15 ଏକାଥରେ 15।
ମାସୁଲଟା ପେଟ କାଟିବୁ।
ନା, ମାସୁଲ କାଟିବେ ଯେ ତମେ ଦେବ।
15 30 45।
ନାଇଁ।
400 ମାସୁଲଟା ଆମର ଦେବ।
ଆଉ
ନାଇଁ, ଆଉ 500 ଦେମୁ, ଆଉ ଅଧିକ ନାଇଁ। 14,500। ହେବ ହବ।
ନାଇଁ, 15
ଏଇ ନେଇଗଲୁନି ଆମେ। ତୁମେ ନିଅ କି ନାଇଁ ନିଅ, ମୁଇଁ ନେଇଯାଉଛେ। ପଇସା ନାଇଁ ଦିଅ, ପଳେଇ ଆସ। ନେଇଗଲି ମୁଁ। 14,500 ଦେଇଦିଅ।
ନାଇଁ, 15।
ହେବ, ହେବ, ହେବ।
ଫାଇନାଲ କର 15।
କାଇଁ ହେବ ନାହିଁ?
15,000। ଆଉ ବେପାର ନିଶା ତ କଥା ଆଉ ଆମର ଘର।
ବେପାରୀ ଆଉ ଆମେ ଅଲଗା ନା ଆଉ।
14,500 ଦେ।
ନାଇଁ, ହେବନି।
ଫୁଲ ହେବ ନାଇଁ।
କହିଲେ ତ ଗୋଟେ ରେଟ୍, ତମେ କହିଲା ସେତିକି ରେଟ୍ କହିଦେବ ଡାଇରେକ୍ଟ ସିଧା କଥା।
ଆଉ କେନ୍ଠି ଆଉ ଆମେ ରେଟ୍ କହିଛୁ?
ଦେ ମୁଁ ଯା, ପଇସା ଦରକାର ନା, ଆମର ଅସୁବିଧା ଅଛି। ଫିର ବି ପାଇଲେ ତମର ଘରକେ ନା ନେଇଯିବୁ।
ସାଙ୍ଗମାନେ, ଫାଇନାଲି ଆମେ ଖାସି କିଣି ସାରିଛୁ। ଆଉ ଏଇଟା ପଡ଼ିଲା ଆମକୁ 15,000। ଆଉ ବାଉଁଶପାହାଡ଼ ମାର୍କେଟରେ ମାସୁଲ ବହୁତ ରେଟ୍। ଯଦି ଖାସି କିଣିବେ, ତାହେଲେ 1030 ଦେବାକୁ ପଡ଼ିବ ବାଧ୍ୟ। ତ ଏଇଟା ଗୋଟେ ବହୁତ ଖରାପ। ତ ଏଇଟା ଆପଣମାନେ ଜାଣିଥିବେ। ବର୍ତ୍ତମାନ ଏମାନେ ଯିବେ, ଗାଡ଼ିରେ ଲୋଡ଼ କରିକି ଆସିବେ। ଆଉ ଗୋଟେ ଆମେ ଛେଳି ବା ଖାସି ଗୋଟେ ଆଉ ଛୋଟଟେ ଆଣିବୁ। ତ ଚାଲନ୍ତୁ ବାଛିବା ବର୍ତ୍ତମାନ। ଆଉ ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, 4000ର ଛେଳି ବାଉଁଶପାହାଡ଼ ମାର୍କେଟରେ। ତ ସାଙ୍ଗମାନେ, ଫାଇନାଲି ଆମେ କିଣି ସାରିଛୁ। ଏତେ ଶସ୍ତା ବି ନାହିଁ, ମିଡ଼ିୟମ୍ ରେଟ୍ ପଡ଼ିଛି ଆମର ଖାସି ରେଟ୍। ଆଉ ଏତେ ଅଧିକ ବି ନାହିଁ, ତ ମିଡ଼ିୟମ୍ ଠିକ୍ଠାକ୍ ରେଟ୍ ପଡ଼ିଛି। ଲୋକମାନେ କୁହନ୍ତି ଶସ୍ତାରେ ମିଳୁଛି, କିନ୍ତୁ ଶସ୍ତା ଫସ୍ତା ନାହିଁ, ବହୁତ କମ୍ ବି ନାହିଁ, ଅଧିକ ବି ନାହିଁ, ମିଡ଼ିୟମ୍ ରେଟ୍ରେ ଠିକ୍ଠାକ୍ ବିକ୍ରି କରୁଛନ୍ତି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ବାଉଁଶପାହାଡ଼ ମାର୍କେଟ ପଳେଇ ଆସନ୍ତୁ। ଆଉ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ବାଉଁଶପାହାଡ଼ ବ୍ଲକ। ତ ଗୁରୁବାର ଦିନ ମାର୍କେଟ ଚାଲିଛି, ତ ଆପଣମାନେ କିଣିପାରିବେ ଆସିକି। ତ ସାଙ୍ଗମାନେ, ବାଉଁଶପାହାଡ଼ ମାର୍କେଟରେ ମାସୁଲ ସିଷ୍ଟମଟା ଟିକେ ଖରାପ ଲାଗିଲା, ଯେଉଁଟାକି ଆମର ଖାସି କିଣିଲା ବଡ଼ ଖରାପ ଲାଗିଲା। ଯେମିତିକି ଆମେ 15,000 କିଣିଥିଲୁ, ତ 1030 ଟଙ୍କା ମାସୁଲ ଦେବାକୁ ପଡ଼ିବ ସାଙ୍ଗମାନେ। ତ ଏଇଟା ଗୋଟେ ଆମର ଖରାପ ସିଷ୍ଟମ୍, କାହିଁକି ନା 1030 ଯଦି ଦେବେ, ତାହେଲେ 15,000 ଖାସିଟାକୁ 15 ତିରିକି 45, ମାନେ 450 ଟଙ୍କା ଦେଲେ। ଏହିପରି ସିଷ୍ଟମ୍ ରଖିଛନ୍ତି ବାଉଁଶପାହାଡ଼ ମାର୍କେଟରେ। ଏଇଟା ବହୁତ ଦୁଃଖର କାହାଣୀ ସାଙ୍ଗମାନେ, ଦୁଃଖର କଥା। ଯଦି ଆପଣ ମାସୁଲ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ କରିବେ? ସକାଳୁ ପଳେଇ ଆସିବେ। ଯେଉଁ ବିକ୍ରି କରିବା ପାଇଁ ଲୋକ ଆଣନ୍ତି, ଚାଲି ଚାଲି ଧରି ଧରିକି ଆସନ୍ତି, ସେମାନଙ୍କୁ କ'ଣ କରିବେ? ଆପଣ କିଛି ଦୂର ଯାଇ, ମାର୍କେଟରୁ କିଛି ଦୂର ଯାଇ ବାଟରୁ ରିସିଭ୍ କରିବେ ଆଉ ବାଟରେ ହିଁ କିଣିକି ଧରିକି ପଳେଇବେ। ଯେମିତି ମାସୁଲ କାଟିବା ଲୋକ ଦେଖି ନପାରେ, ସେମିତି ଆପଣ କିଣିକି ନେଇଯିବେ। ନହେଲେ ମାସୁଲ ଦେବାକୁ ପଡ଼ିବ ସାଙ୍ଗମାନେ, ଆଉ 3%। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣ ସେମିତି ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ବାଟରେ କିଣିକି ଆପଣ ଧରିକି ପଳାନ୍ତୁ। ଏଇଟା ହିଁ ମାସୁଲର ପଇସା ବଞ୍ଚିତ ହେବ, ନହେଲେ ଯିବ ଆଉ ଦେବେ ଆପଣ। ଆଉ ସେଇଟା ତ ବୁଝି ଯାଇଛନ୍ତି, ଆଉ କ'ଣ କହିବି। ତ ସାଙ୍ଗମାନେ, ଯଦି ଆପଣମାନେ ବାଉଁଶପାହାଡ଼ ମାର୍କେଟ ଆସୁଛନ୍ତି ଖାସି କିଣିବା ପାଇଁ, ତାହେଲେ ମାସୁଲରେ ବାର୍ଗେନିଂ କରିବେ, ଠିକ୍ ଅଛି? ନହେଲେ ସେମାନେ 1030 କହିଦେବେ, ଆପଣ ସେତିକି ଦେଇଦେବେ ନାହିଁ, ପୁରା ବାର୍ଗେନିଂ କରି ଦେଇଦେବେ। ଯଦି ଆପଣ 15,000 ଖାସି ଟଙ୍କା ଦେଉଛନ୍ତି, 450 ଟଙ୍କା ଦେବେ, ତାହେଲେ ସେଇଠି ବାର୍ଗେନିଂ କରି 150 କି 100 ଟଙ୍କା ଧରେଇ ଦେବେ, ବାସ୍। ଆଉ ଟୋଟାଲ୍ ପଇସା ନାହିଁ, ଆଉ ଦେବୁ ବି ନାହିଁ ବୋଲି କହିବେ। ନହେଲେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆମେ ଫାଇନାଲି ପୁରା ବାର୍ଗେନିଂ କଲୁ, ତାପରେ ଯାଇକି ଆମେ ଆସିଲୁ, ଯେଉଁଟାକି 150 ଦେଇକି ପଳେଇ ଆସିଲୁ। ଆଉ ଫାର୍ଷ୍ଟ ଟାଇମ୍ ଆମେ ପସ୍ତେଇଥିଲୁ, ବାର୍ଗେନିଂ ନ କରିଥିଲୁ, ସେଥିପାଇଁ ଟିକେ ଅଧିକ ଦେଇ ଦେଇଥିଲୁ। ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ଆସିଲୁ, ସେତେବେଳେ ପୁରା ବାର୍ଗେନିଂ କରିକି ଆମେ ଦେଇଦେଇଛୁ। ତ ଆପଣମାନେ ଯଦି ଖାସି କିଣିବା ପାଇଁ ଆସିବେ, ତାହେଲେ ବାର୍ଗେନିଂ କରିକି ଦେଇଦେବେ ଟିକସ, ନହେଲେ ପସ୍ତେଇବେ ଆଉ। ଠିକ୍ ଅଛି। ଆଉ ଜମାରୁ ଜମା ଆପଣମାନେ କୁକୁଡ଼ା ଜମା କିଣିବେ ନାହିଁ। ବାଉଁଶପାହାଡ଼ ମାର୍କେଟରେ ବହୁତ ରେଟ୍ ସାଙ୍ଗମାନେ, ଆମେ ପଚାରିଥିଲୁ। ତ ଆପଣମାନେ ତ ଭିଡ଼ିଓ ଦେଖି ସାରିଲେଣି, ଆଉ ଭିଡ଼ିଓ ମାଧ୍ୟମରେ ଆପଣ ବୁଝିପାରିଥିବେ ଯେଉଁଟାକି କୁକୁଡ଼ା ବହୁତ ରେଟ୍ ସାଙ୍ଗମାନେ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.